ସେଠି ଅନୁରୋଧ କରିବି, ଜ୍ୟୋତି ଭାଇଙ୍କୁ ଅନୁରୋଧ କରିବି, ଦେବୁଦାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ତେବେ ଏବେ ଅନୁରୋଧ କରିବି ମାଣିଆ ସାରଙ୍କୁ ଦୁଇ ପଦ ଆଶୀର୍ବଚନ।
एक ही बात बोले थे कि मैन मेकिंग मिशन, पहले हमको एक सच्चा इंसान तैयार करना पड़ेगा। इन्होंने भी बोल रहे थे हम उड़िया बोल नहीं सकते हैं, लेकिन समझते हैं उड़िया, हम लोग तो एक ही है ना। हाँ, बंगाल और ये हम शायद बांग्ला बोलने से आप लोग भी समझेंगे। हाँ, तो इन्होंने जो बोल रहे थे, सबको ही को अपने को तैयार करना है एक सच्चा देश प्रेमी के रूप में, एक सच्चा इंसान के रूप में अपने को तैयार करना है। और जब सच्चा इंसान तैयार होगा देश में, तब देश तैयार होगा। आज हम लोग एक महामारी के सामने हैं, लेकिन ये महामारी हम लोगों को एक्सपोज कर दिया। आजादी के 70 साल बाद महामारी तो आएगा, आपदा आएगा, आपदा जाएगा, लेकिन एक राष्ट्र उसका नीति के ऊपर निर्भर करता है कि वो आपदा का मुकाबला कैसे करेंगे। आज ये आपदा हम लोगों को एकदम नंगा कर दिया, मेरा स्वास्थ्य व्यवस्था, हमारा पूरा व्यवस्था को नंगा कर दिया कि हम क्या है। इसलिए आज नेताजी सुभाष चंद्र बोस के रास्ते पर हिंदुस्तान को तैयार करने का जो रास्ता हम लोग लिए हैं, आप लोग यहाँ वो काम कर रहे हैं। ये पवित्र भूमि है, उड़ीसा पवित्र भूमि है नेताजी सुभाष चंद्र बोस के लिए, हमारे लिए, देशभक्तों के लिए। उस पवित्र भूमि में हम खड़ा होकर के आपको स्वागत कर रहे हैं। आप लोग हमको बुलाए हैं, इसलिए हम आभारी हैं। और इसमें जो अभी आप लोग कार्यक्रम करेंगे, उसको आप लोग उपभोग करेंगे, हम लोग भी उपभोग करेंगे। इतना ही कह करके हम अपना बात समाप्त करते हैं। जय हिंद।
ଅନୁରୋଧ କରିବି, ଯାହାଙ୍କ ପାଇଁ ପିଲାମାନେ ଅପେକ୍ଷା କରିଛନ୍ତି, ସେଇ ଅତି ପ୍ରିୟ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ ଡାଇନାମିକ୍ ପ୍ଲାଟଫର୍ମ, ଯିଏ ଏଭଳିଆ ଗୋଟେ ଗ୍ରୁପଟିଏ କରିଛନ୍ତି, ଯିଏକି ସବୁ ଜାଗାରେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ, ସବୁ ଜାଗାରେ ଆପଣମାନଙ୍କ ସାମ୍ନାରେ ରିଏଲିଜିମକୁ ପ୍ରେଜେଣ୍ଟ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଦେବି ଦେବୁ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ, ଯିଏକି ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରୁଛନ୍ତି।
ଆଉ ଏଠାରେ ଥିବା ମୋର ଅତି ଆଦରଣୀୟ ଦର୍ଶକ ମଣ୍ଡଳୀ, ଯାହା ପାଇଁ ଆଜି ଆମେ ଏଇଠି ଠିଆ ହେଇଛୁ ଆଉ ଯାହାଙ୍କର ଭଲ ପାଇବା ଆମକୁ ଏତେ ବାଟ ନେଇ ଆସିଛି। ଯାହା ହଉ, ଗୋଟେ ପ୍ରଥମ ଥର ଲାଇଫର ଗୋଟେ ପ୍ରଥମ ଥର ମୁଁ ଗୋଟେ ନୂଆ ଜିନିଷ ଆଜି ଜାଣିଲି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ନାଟକ ପରିବେଷଣ କରିବାର ଯେଉଁ ପ୍ରୟାସ, ଏଇଟା ସ୍ୱାଗତ ଯୋଗ୍ୟ। ସେଥିପାଇଁ ଗୋଟେ ଜୋରଦାର କରତାଳି ଦେବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଦେଶ ପ୍ରେମ ସପ୍ତାହ କ'ଣ ପାଇଁ? ସାରା ବର୍ଷ କ'ଣ ପାଇଁ ନୁହେଁ? କାହିଁକି ଗୋଟେ ସପ୍ତାହ? ଦେଶ ପ୍ରେମ ଆମ ହୃଦୟରେ ଅଛି, ଆମ ରକ୍ତରେ ଅଛି। ତେଣୁ ସେଇଟା ଗୋଟେ ସପ୍ତାହ ନୁହେଁ, ଏଇଟା ଆମେ ଗୋଟେ ପାଳନ କରୁଛେ ଆମର ଫର୍ମାଲିଟିସ୍ ପାଇଁ। କିନ୍ତୁ ଦେଶ ପ୍ରେମ ଆମର ସବୁବେଳେ ସବୁ ପରିସ୍ଥିତିରେ ରହିବା ଉଚିତ ନା ନାହିଁ? ତ ଦେଶ ପ୍ରେମ ଯେଉଁମାନଙ୍କର ରହିଛି, ତ ସେମାନେ ନିଶ୍ଚୟ ଦେଶକୁ ଉନ୍ନତି ପଥରେ ଆଗେଇ ଯିବେ। ଆଉ ସାର୍ ଯାହା କହିଲେ, ଆପଣମାନେ ଯାହା କରନ୍ତୁ ସଚୋଟ ହୁଅନ୍ତୁ ଆଉ ଏକତାକୁ ବଜାୟ ରଖନ୍ତୁ। ତାପରେ ଦେଖିବେ ସବୁକିଛି ଆମେ ଜିତିବା। ଏକତା ନଥିଲେ କିଛି ହେଇପାରିବନି। ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଛୋଟ କାଠିକି ଭାଙ୍ଗିବା କେତେ ସହଜ, କିନ୍ତୁ ଗୋଟେ ବିଡ଼ାଏ କାଠିକି ଭାଙ୍ଗିବା କେତେ କଷ୍ଟ, ଆପଣମାନେ ସେଇଟା ଅନୁଭବ କରିସାରିଛନ୍ତି। ସୋ ଏକତା ହିଁ ବଳ, ଯେଉଁଟା ନେତାଜୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଆମ ଦେଶରେ ଏକତାକୁ ବଜାୟ ରଖିବା, ତା ସହିତ ଆମ ଦେଶ ଆମର ହକ୍ ପାଇଁ ଆମେ ଲଢ଼େଇ କରିବା। ଆଜି ବି ଆମେ ହକ୍ ପାଇଁ ଆମର ଲଢ଼େଇ କରୁଛେ, ସିଏ ନେତାମାନଙ୍କ ସାମ୍ନାରେ ହଉ, ରାଜନେତାଙ୍କ ସାମ୍ନାରେ ହଉ କି ସିଏ ଆମର ଯେକୌଣସି ବ୍ୟକ୍ତିତ୍ୱ ହୁଅନ୍ତୁ, ଆମେ ଆମର ହକ୍ ପାଇଁ ସବୁବେଳେ ଲଢ଼େଇ କରୁଛେ। କେତେବେଳେ ପେଟ ପାଇଁ କରୁଛେ, କେତେବେଳେ ସମ୍ମାନ ପାଇଁ କରୁଛେ, କେତେବେଳେ ଆମର ନିଜର ଅସ୍ତିତ୍ୱ ପାଇଁ କରୁଛେ, କିନ୍ତୁ ଲଢ଼େଇ ସବୁବେଳେ ଜାରି ରହିଛି ନା ନାହିଁ? ତେଣୁ ଲଢ଼େଇ ସେମିତି ଜାରି ରହିବ। ଏ ବିଶ୍ୱ ଯେ ପର୍ଯ୍ୟନ୍ତ ରହିଛି, ଏ ବିଶ୍ୱର ସ୍ଥିତି ଯେ ପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ତେଣୁ ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କର ଆଉ ବେଶୀ ସମୟ ନଷ୍ଟ କରିବିନି, କିନ୍ତୁ ଗୋଟିଏ କଥା କହିବି। ଆଜିର ଯେଉଁ ନାଟକ ପରିବେଷଣ ହେଉଛି ଅଭିନେତ୍ରୀ ଡାଇନାମିକ୍ ପ୍ଲାଟଫର୍ମ ଦ୍ୱାରା ପ୍ରସ୍ତୁତ ହୋଇଛି ଏ ନାଟକ। ଏ ନାଟକର ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ମୋର ସାନ ଭାଇ ଦେବୁ ପଟ୍ଟନାୟକ। ନିର୍ଦ୍ଦେଶକ ହେବା ବହୁତ କଷ୍ଟ। ଗୋଟେ କଳାକାର ଯାହା ଭିତରେ ରହିଛି ଭଗବାନଙ୍କର ଦତ୍ତ, ସେ କଳାକାର ହେଇପାରିବ, କିନ୍ତୁ ଗୋଟେ ନିର୍ଦ୍ଦେଶକ ହେବା ବହୁତ କଷ୍ଟ। କାହିଁକି ନା ନିର୍ଦ୍ଦେଶକର ବିନା ନିର୍ଦ୍ଦେଶରେ କୌଣସି ପ୍ରକାର ନାଟକ ମଞ୍ଚନ ହେଇପାରେ ନାହିଁ, ମାନେ ମଞ୍ଚସ୍ଥ ହେଇପାରେ ନାହିଁ। ଗୋଟେ ନିର୍ଦ୍ଦେଶକର ସୌଷ୍ଠବାନ୍ୱିତ ବିନ୍ୟାସ, ଯାହାକୁ ନିର୍ଦ୍ଦେଶନା କୁହାଯାଏ, ସୌଷ୍ଠବାନ୍ୱିତ ସୁନ୍ଦର ଭାବରେ ସଜେଇବା, ସୌଷ୍ଠବାନ୍ୱିତ ବିନ୍ୟାସ କରଣକୁ ନିର୍ଦ୍ଦେଶନା ବୋଲି କୁହାଯାଏ।